ପିଲାମାନେ, ଆଜିର ଆମର ଏଇ ଭୂଗୋଳ କାଳାଂଶକୁ ତୁମମାନଙ୍କୁ ସ୍ୱାଗତ। ଗତ କାଳାଂଶ ଦୁଇଟିରେ ଆମେ ଶକ୍ତି ସମ୍ବଳର ବିଭିନ୍ନ ପ୍ରକାର ଉତ୍ସ ବିଷୟରେ ଜାଣିଥିଲେ। ଆଜି କିନ୍ତୁ ତାକୁ ଆଉ ଥରେ ଆମେ ପୁନରାଲୋଚନା କରିବା। ଶକ୍ତି ସମ୍ବଳ କ'ଣ? ପ୍ରଥମେ ଜାଣିବା ଶକ୍ତି କହିଲେ କ'ଣ ବୁଝିବା ନା, ଆମେ ଦେଖିବା ମନୁଷ୍ୟର ଦୈନନ୍ଦିନ ଜୀବନରେ ସେ ବିଭିନ୍ନ ଜିନିଷ ବ୍ୟବହାର କରୁଛି। ଯେପରି ଆମର ଘରେ ଆମେ ବ୍ୟବହାର କରୁଛନ୍ତି ରେଫ୍ରିଜରେଟର, ତାପରେ ଆମର ମସଲା ବାଟିବା ଯନ୍ତ୍ର, ଲୁଗା ସଫା କରିବା ଯନ୍ତ୍ର ଏବଂ ଲୁଗାକୁ ଆମେ ଇସ୍ତ୍ରୀ ଦେବା ଯନ୍ତ୍ର, ବଲ୍ବ ଜାଳୁଛନ୍ତି, ଫ୍ୟାନ୍ ଘୁରାଉଛନ୍ତି। ତେଣୁ ଏସବୁ ଚାଲୁଛି କିପରି? ଏସବୁ ଚାଲୁଛି କେବଳ ଶକ୍ତି ମାଧ୍ୟମରେ। ତେଣୁ ଏସବୁକୁ ଦୃଷ୍ଟି ଦେଲେ ଆମକୁ ଶକ୍ତିର ନିହାତି ଆବଶ୍ୟକ। ଶକ୍ତି ବିନା ଗୋଟିଏ ମୁହୂର୍ତ୍ତ ମଧ୍ୟ ମଣିଷ ବଞ୍ଚିବା କଷ୍ଟକର ହୋଇଯାଉଛି। ତେଣୁ ସେଥିପାଇଁ ଶକ୍ତିକୁ ମଧ୍ୟ ସମ୍ବଳ ବୋଲି କୁହାଯାଇଛି। ଏହି ଶକ୍ତିକୁ ଆମେ ସଂରକ୍ଷଣ କରି ରଖିବା ଆବଶ୍ୟକ, କାରଣ ଏହା ଏକ ସମ୍ବଳ। ତେଣୁ ଦୈନନ୍ଦିନ ଜୀବନରେ ଆମେ ଯଦି ବ୍ୟବହାର ଯେପରି ଆମର ଆବଶ୍ୟକତା ରହୁଛି, ତେଣୁ ଏ ଆବଶ୍ୟକତାକୁ ଦୃଷ୍ଟିରେ ରଖି ଶକ୍ତିକୁ ଆମେ ଏଭଳି ଭାବରେ ବ୍ୟବହାର କରିବା ଯେଭଳି ତା'ର ଅପଚୟ କରିବା ନାହିଁ, ତାକୁ ସଂରକ୍ଷଣ କରିବା। ତେଣୁ ଏ ମୋଟାମୋଟି ଶକ୍ତି ସମ୍ବଳ ବିଷୟରେ ଆଜି ଆଉ ଥରେ ଆମେ ପୁନରାଲୋଚନା କରିବା। ଶକ୍ତି ଆମେ ଦେଖୁଥିଲେ ପୂର୍ବରୁ ଆମର ମଣିଷ କ'ଣ କରୁଥିଲା ନା, ସେ ନିଜର ଶାରୀରିକ ଶକ୍ତିକୁ ପ୍ରୟୋଗ କରୁଥିଲା ବା ପଶୁମାନଙ୍କର ଶକ୍ତିକୁ ବ୍ୟବହାର କରି ସେ ବିଭିନ୍ନ କାର୍ଯ୍ୟ କରିଆସୁଥିଲା। କିନ୍ତୁ ବିଜ୍ଞାନ ଯୁଗରେ ତା'ର ଗମନାଗମନ, ପରିବହନ ବା ତା'ର ଜାଳେଣୀ ହେଉ ବା ଯୋଗାଯୋଗ କ୍ଷେତ୍ରରେ ହେଉ ବା ରନ୍ଧନ କାର୍ଯ୍ୟ ହେଉ, ଏଇଭଳି କ୍ଷେତ୍ରରେ ଦେଖିବାକୁ ଗଲେ ତା'ର ଆବଶ୍ୟକତା ଅଧିକ ରହୁଛି। ତେଣୁ ଏ ଆବଶ୍ୟକତାକୁ ପୂରଣ କରିବା ପାଇଁ ଏଇ ଶକ୍ତିର ଆବଶ୍ୟକ ଆହୁରି ରହିଛି। ତେଣୁ ସେଥିପାଇଁ ମଣିଷ କ'ଣ କରୁଛି ନା, ଦୁଇ ପ୍ରକାର ଶକ୍ତିକୁ ବ୍ୟବହାର କରୁଛି। ସେଥିରେ ପାରମ୍ପରିକ ଶକ୍ତି ଓ ଅଣପାରମ୍ପରିକ ଶକ୍ତି। କିଛି ହେଉଛି ପାରମ୍ପରିକ ଶକ୍ତି। ପାରମ୍ପରିକ ଶକ୍ତି କହିଲେ ଆମେ କ'ଣ ବୁଝିବା ନା, ଯେଉଁଗୁଡ଼ିକ ବହୁ କାଳ ଧରି ସାଧାରଣ ଭାବରେ ବ୍ୟବହାର କରିଆସୁଛି ମଣିଷ। ବହୁ କାଳ ଧରି ସାଧାରଣ ଭାବରେ ଏଭଳି କେଉଁ କେଉଁ ଶକ୍ତିକୁ ବ୍ୟବହାର କରୁଛି? ଯେପରି ଜାଳେଣୀ କାଠ, ଜୈବାଶ୍ମ ଜାଳେଣୀ, ସେଥିରେ କୋଇଲା ଆସୁଛି, ପେଟ୍ରୋଲିୟମ, ପ୍ରାକୃତିକ ବାଷ୍ପ, ଜଳ ବିଦ୍ୟୁତ, ଏସବୁ ଗୋଟିଏ ଗୋଟିଏ ପାରମ୍ପରିକ ଶକ୍ତିର ଉତ୍ସ। ତେଣୁ ଏଗୁଡ଼ିକ ବହୁ ପୁରାତନ କାଳରୁ ସେ ବ୍ୟବହାର କରି ଆସୁଛି ଆଉ ଏବେ ମଧ୍ୟ କରୁଛି। କିନ୍ତୁ ଏଇ ଯେଉଁ ଜନସଂଖ୍ୟା ବୃଦ୍ଧି ଦିନକୁ ଦିନ ବଢ଼ିବାରେ ଲାଗିଛି ଏବଂ ମଣିଷର ଆବଶ୍ୟକତା ବଢ଼ିବାରେ ଲାଗିଛି, ସମୟ ଆସିବ ତାହା କ'ଣ ହେବ ନା, ଏଇ ଶକ୍ତି ସବୁ ନିଃଶେଷ ହୋଇଯିବ ବା ଶେଷ ହୋଇଯିବ। ତେଣୁ ଏହାକୁ ଦୃଷ୍ଟିରେ ରଖି, ଏହାକୁ ଆଖି ଆଗରେ ରଖି ଆମେ ଏହାକୁ ସଂରକ୍ଷଣ କରିବା ସହିତ ଆଉ ଅନ୍ୟାନ୍ୟ କିଛି ଶକ୍ତିକୁ ଆମେ କିପରି ପ୍ରୟୋଗ କରିବା ସେଥିପାଇଁ ମଧ୍ୟ ଆମେ ଧ୍ୟାନ ଦେଉଛୁ। ସେଥିରେ ତାହାକୁ ଆମେ କହୁଛୁ ଅଣପାରମ୍ପରିକ ଶକ୍ତି। ଅଣପାରମ୍ପରିକ ଶକ୍ତିରେ ଆସୁଛି ଆମର ସୌରଶକ୍ତି, ପବନ ଶକ୍ତି, ଆଣବିକ ଶକ୍ତି, ଭୂତାପଜ ଶକ୍ତି, ଜୁଆର ଶକ୍ତି, ବାୟୋଗ୍ୟାସ୍। ଏସବୁ ହେଉଛି ଅଣପାରମ୍ପରିକ ଶକ୍ତି। ତେଣୁ ଆମେ ପ୍ରଥମେ ଦେଖିବା ପାରମ୍ପରିକ ଶକ୍ତିର ଯେଉଁ ଉତ୍ସ ଗୁଡ଼ିକ ଭିତରେ ପ୍ରଥମେ ଆସିବା ଆମର ଜାଳେଣୀ କାଠ। ଜାଳେଣୀ କାଠକୁ ଆମେ କେଉଁ କାର୍ଯ୍ୟରେ ବ୍ୟବହାର କରୁଛୁ ନା, ଇନ୍ଧନ ଓ ଉତ୍ତାପ ପାଇବା ପାଇଁ ମନୁଷ୍ୟ କ'ଣ କରୁଛି? ଜାଳେଣୀ କାଠକୁ ବ୍ୟବହାର କରିଥାଏ। ସାଧାରଣତଃ ଦେଖାଯାଏ ଗ୍ରାମାଞ୍ଚଳ ଗୁଡ଼ିକରେ ବା ମଫସଲ ଜାଗା ଗୁଡ଼ିକରେ ଏହି ଶକ୍ତିର ଅଧିକ ପ୍ରୟୋଗ ହୋଇଥାଏ, କାରଣ ଏହି ଶକ୍ତିକୁ ଖର୍ଚ୍ଚ କରିବା ପାଇଁ ବିଶେଷ ମୂଲ୍ୟ ଦେବାକୁ ପଡ଼ିନଥାଏ। ଏବଂ ଆମର ଯେତେ ଗୁଡ଼ିଏ ଆମର ଯେଉଁ ଜାଳେଣୀ କାଠ ବ୍ୟବହାର କରାଯାଉଛି, ସେଥିରୁ ଯେଉଁ ଶକ୍ତି ବାହାରୁଛି ସେଥିରୁ 50 ଭାଗ ପ୍ରାୟ ଆମର ଯେତିକି ଗ୍ରାମାଞ୍ଚଳର ଶକ୍ତି ବ୍ୟବହାର କରାଯାଉଛି ସେଥିରୁ 50 ଭାଗ ଜାଳେଣୀ କାଠରୁ ହିଁ ବ୍ୟବହାର ମିଳିଥାଏ, ଜାଳେଣୀ କାଠରୁ ମିଳିଥାଏ। ସେଇଭଳି ଆମର ଜୈବାଶ୍ମ ଜାଳେଣୀ। ଜୈବାଶ୍ମ ଜାଳେଣୀ କ'ଣ ନା, ପ୍ରାଣୀ ଓ ଉଦ୍ଭିଦ ସେମାନଙ୍କର ନଷ୍ଟାବଶେଷ ସେଗୁଡ଼ିକ ନିୟୁତ ନିୟୁତ ବର୍ଷ ଧରି ଭୂଗର୍ଭରେ ଯାଇ ତାପ ଓ ଚାପ ଫଳରେ ଏକ ଶକ୍ତିରେ ରୂପାନ୍ତରିତ ହୁଏ, ଯେଉଁଗୁଡ଼ିକରୁ ମିଳୁଛି ଆମକୁ ଆମର କୋଇଲା, ପେଟ୍ରୋଲିୟମ, ପ୍ରାକୃତିକ ବାଷ୍ପ ଇତ୍ୟାଦି। ତେଣୁ ଏଇଗୁଡ଼ିକ ଆମର ଭୂଗର୍ଭରୁ ମିଳୁଛି ଏବଂ ଏ ପ୍ରାଣୀ ଓ ଉଦ୍ଭିଦମାନଙ୍କର ନଷ୍ଟାବଶେଷରୁ ଏଗୁଡ଼ିକ ସୃଷ୍ଟି ହୋଇଛି। କିନ୍ତୁ ଏଗୁଡ଼ିକ ତିଆରି ହେବା ପାଇଁ ନିୟୁତ ନିୟୁତ ବର୍ଷ ଲାଗିଥାଏ। ଯଦି ଏଗୁଡ଼ିକୁ ଆମେ ବ୍ୟବହାରରେ ନିୟନ୍ତ୍ରଣ ନ ରଖିବା ତାହେଲେ ସମୟ ଆସିବ, ଏଗୁଡ଼ିକ ଯେହେତୁ ସୃଷ୍ଟି ହେବା ପାଇଁ ଏତେ ସମୟ ଲାଗୁଛି, ତେଣୁ ଦୀର୍ଘ ସମୟ ଲାଗୁଥିବା କାରଣରୁ ଏଗୁଡ଼ିକୁ ବ୍ୟବହାର କରିବା ସମୟରେ ଆମେ ସେ ନିୟନ୍ତ୍ରଣ ତା'ର ଟିକେ ବ୍ୟବହାରର ନିୟନ୍ତ୍ରଣ ପ୍ରତି ଆମେ ଧ୍ୟାନ ଦେବା ଆବଶ୍ୟକ। ତେଣୁ ତାପରେ ଗଲା ଆମର କୋଇଲା। କୋଇଲାକୁ ମଧ୍ୟ ଆମେ ବିଭିନ୍ନ କାର୍ଯ୍ୟରେ ଲଗାଇଥାଉ ଏବଂ ଏହା ଉଦ୍ଭିଦ ଗୁଡ଼ିକ ସେଇଭଳି ଉଦ୍ଭିଦ ଗୁଡ଼ିକ ଭୂଗର୍ଭକୁ ଯାଇ ସେଠାରେ ତାପ ଓ ଚାପ ପ୍ରଭାବରେ ରୂପାନ୍ତରିତ ହୋଇ କୋଇଲାରେ ପରିଣତ ହେଉଛି ଏବଂ ସେଥିରୁ ଆମେ ବିଭିନ୍ନ ଶକ୍ତି, କୋଇଲାରୁ ଶକ୍ତି ପାଉଛୁ। କୋଇଲାକୁ କେଉଁ କେଉଁ କାର୍ଯ୍ୟରେ ଲଗାଇଥାଉ? ସାଧାରଣତଃ କୋଇଲାକୁ ଆମେ କୋଇଲାରୁ ଆମର ତାପଜ ବିଦ୍ୟୁତ ଶକ୍ତି ଉତ୍ପନ୍ନ ହେଉଛି।
ବାଷ୍ପ ଚାଳିତ ଇଞ୍ଜିନରେ ତାକୁ ବ୍ୟବହାର କରାଯାଉଛି, କଳକାରଖାନାରେ ତାକୁ ବ୍ୟବହାର କରାଯାଉଛି ଏବଂ ସେ ଲୌହ ଇସ୍ପାତ କାରଖାନାରେ ମଧ୍ୟ କୋଇଲାକୁ ବ୍ୟବହାର କରାଯାଉଛି। ତେଣୁ କୋଇଲାର ମଧ୍ୟ ବହୁଳ ବ୍ୟବହାର କରାଯାଉଛି। କିନ୍ତୁ ଦେଖାଯାଏ ଯେତେ ସବୁ ଜୈବାଶ୍ମ ଜାଳେଣୀ ରହିଛି, ସେଥିମଧ୍ୟରେ କୋଇଲା ଏକମାତ୍ର ଇନ୍ଧନ ଯାହା ପ୍ରଚୁର ପରିମାଣରେ ମିଳିଥାଏ। କିନ୍ତୁ ଏହା ସୃଷ୍ଟି ହେବା ପାଇଁ ମଧ୍ୟ ସେଇଭଳି ନିୟୁତ ନିୟୁତ ବର୍ଷ ଲାଗିଥାଏ। ତେଣୁ ଏକୁ ମଧ୍ୟ ବ୍ୟବହାର କରିବା ସମୟରେ ଆମେ ଟିକେ ନିୟନ୍ତ୍ରଣ ପ୍ରତି ଧ୍ୟାନ ଦେବା ଆବଶ୍ୟକ। ଏହାପରେ ଆମେ ଯିବା ଆମର ପେଟ୍ରୋଲିୟମ। ପେଟ୍ରୋଲିୟମକୁ ମଧ୍ୟ ଆମେ ବିଭିନ୍ନ ଉପାୟରେ ବ୍ୟବହାର କରିଥାଉ ବିଭିନ୍ନ କାର୍ଯ୍ୟରେ। ସେଥିରୁ ଆମେ ଯେଉଁ ସାଇକେଲ ବା ବିଭିନ୍ନ ଯନ୍ତ୍ରପାତି ଯେଉଁ ବ୍ୟବହାର କରୁଛୁ, ତାର ମାନେ ଯନ୍ତ୍ରପାତିରେ ଯେଉଁ ଗୋଟିଏ ଘର୍ଷଣ ନିରୋଧକ ତେଲ ଦିଆଯାଉଛି, ତାହା ଏଇ ପେଟ୍ରୋଲିୟମରୁ ହିଁ ବାହାରିଥାଏ, ପେଟ୍ରୋଲିୟମରୁ ପ୍ରସ୍ତୁତ କରାଯାଇଥାଏ। ଏହା କେଉଁଠାରେ ଥାଏ ନା ଆମର ଶିଳା ଗୁଡ଼ିକ ଯେଉଁ ସ୍ତର ସ୍ତର ହୋଇ ରହିଥାଏ, ସେ ସ୍ତର ମଧ୍ୟରେ ଏଇ ପେଟ୍ରୋଲିୟମ ରହିଥାଏ, ଗଚ୍ଛିତ ହୋଇକି ରହିଥାଏ। ଏବଂ ଏହାକୁ ଡ୍ରିଲିଂ ଦ୍ୱାରା ଖୋଳାଯାଇ ଉପରକୁ ନଳକୂପ ସାହାଯ୍ୟରେ ବାହାର କରାଯାଏ। କିନ୍ତୁ ଏହା ଯେତେବେଳେ ବାହାରକୁ ଆସିଥାଏ, ଏହା ଅଶୋଧିତ ତୈଳ ଅବସ୍ଥାରେ ଥାଏ। ପୁନର୍ବାର ଏହାକୁ ବିଶୋଧନ କରାଯାଇ ଏଥିରୁ ବିଭିନ୍ନ ପ୍ରକାର ଜିନିଷ ଆମେ ବ୍ୟବହାର କରିଥାଉ, ଯେପରି କିରୋସିନ, ପେଟ୍ରୋଲ, ଡିଜେଲ ଇତ୍ୟାଦି। ଏବଂ ଏହା ଏତେ ଦରକାରୀ ଯେ ଏହାକୁ ଆମେ କୃଷ୍ଣ ସୁବର୍ଣ୍ଣ ବୋଲି କହିଥାଉ। ତେଣୁ ପେଟ୍ରୋଲିୟମ ମଧ୍ୟ ଏକ ଦରକାରୀ ଆମର ଶକ୍ତି। ତେଣୁ ଏହାକୁ ମଧ୍ୟ ବ୍ୟବହାର କରିବା ବେଳେ ଆମେ ତା'ର ବ୍ୟବହାରକୁ ନିୟନ୍ତ୍ରଣ କରିବା ପ୍ରତି ଆମେ ଟିକେ ଧ୍ୟାନ ଦେବା ଆବଶ୍ୟକ। ସେହିଭଳି ପ୍ରାକୃତିକ ବାଷ୍ପ, ଏହି ପ୍ରାକୃତିକ ବାଷ୍ପ ପେଟ୍ରୋଲିୟମ ସହିତ ମିଶି ଶିଳାସ୍ତରରେ ରହିଥାଏ। ଏହାକୁ ଅଶୋଧିତ ତୈଳ ଅବସ୍ଥାରେ ଏହା ଯେତେବେଳେ ବାହାର କରାଯାଏ, ତାହାକୁ ପେଟ୍ରୋଲିୟମରୁ ଅଲଗା କରିଦିଆଯାଏ। ଅଲଗା କରିବା ପରେ ଏହାକୁ ଆମେ ବିଭିନ୍ନ କାର୍ଯ୍ୟରେ ବ୍ୟବହାର କରିଥାଉ, ଯେଭଳି ଘରୋଇ ଇନ୍ଧନ, କଳକାରଖାନାରେ ମଧ୍ୟ ଆମେ ତାକୁ ବ୍ୟବହାର କରିଥାଉ। ସେହିଭଳି ଅନ୍ୟ ଏକ ଆମର ପାରମ୍ପରିକ ଶକ୍ତି ହେଉଛି ଜଳ ବିଦ୍ୟୁତ। ଜଳ ବିଦ୍ୟୁତ, ଆମେ ଜଳରୁ ମଧ୍ୟ ବିଦ୍ୟୁତ ଉତ୍ପନ୍ନ କରିବା ବିଷୟରେ ଆମେ ସମସ୍ତେ ଜାଣିଛନ୍ତି। ଯେଭଳି ଆମର ହୀରାକୁଦ ଜଳଭଣ୍ଡାର ଆମର ଗୋଟିଏ ରହିଛି ଓଡ଼ିଶାରେ। ଏବଂ ନଦୀ ଜଳ କିମ୍ବା ବୃଷ୍ଟି ଜଳକୁ ବନ୍ଧ ଦ୍ୱାରା ତାକୁ ଅଟକାଇ ଦିଆଯାଇଥାଏ ଏବଂ ସେଥିରେ ଆମର ଯେଉଁ ଟର୍ବାଇନ୍ କରାଯାଉଛି ଏବଂ ଯାହାଦ୍ୱାରା ଜଳ ବିଦ୍ୟୁତ ଶକ୍ତି ଉତ୍ପନ୍ନ ହୋଇପାରୁଛି। ଏହା ଏକ ମଧ୍ୟ ପାରମ୍ପରିକ ଶକ୍ତିର ଉତ୍ସ। ତେଣୁ ଏଇଭଳି କେତେ ଗୁଡ଼ିଏ ପାରମ୍ପରିକ ଶକ୍ତିର ଉତ୍ସ ବିଷୟରେ ଆମେ ଜାଣିଲେ। ତାପରେ ଆମେ ଯିବା, ଆମର ଗୋଟିଏ ଅଛି ପୃଥିବୀର ପ୍ରଥମ ଜଳ ବିଦ୍ୟୁତ ବିକାଶକାରୀ ଦେଶ ଭିତରେ ଆମର ଯାଉଛି ନରୱେ। ଆମର ନରୱେ ଏହା ହେଉଛି ପୃଥିବୀର ପ୍ରଥମ ଜଳ ବିଦ୍ୟୁତ ବିକାଶକାରୀ ଦେଶ। ଏ ହେଲା ଆମର ପାରମ୍ପରିକ ଶକ୍ତିର ଉତ୍ସ। ତାପରେ ଆମେ ଦେଖିବା ଅଣପାରମ୍ପରିକ ଶକ୍ତି। ସେଥିରେ ଆମେ ପୂର୍ବରୁ ଜାଣିଥିଲେ ସୌରଶକ୍ତି, ପବନ ଶକ୍ତି ଏବଂ ଆଣବିକ ଶକ୍ତି, ଭୂତାପଜ ଶକ୍ତି, ଆମର ଜୁଆର ଶକ୍ତି ଇତ୍ୟାଦି। ତାହେଲେ ଆମେ ସୌରଶକ୍ତି କ'ଣ? ସୂର୍ଯ୍ୟଙ୍କର ଉତ୍ତାପ ଓ ଆଲୋକ ଯାହାକୁ ଆମେ ଦିନବେଳା ସଂଗ୍ରହ କରନ୍ତି ଏବଂ ଏହାକୁ ସୌର ସେଲରେ ସଂଗୃହୀତ କରାଯାଇ ସେଥିରୁ ବିଦ୍ୟୁତ ଶକ୍ତି ଉତ୍ପନ୍ନ କରାଯାଏ ଏବଂ ବିଭିନ୍ନ କାର୍ଯ୍ୟରେ ଲଗାଯାଇଥାଏ। ସେଭଳି ପବନ ଶକ୍ତି ମଧ୍ୟ ବିଶେଷ କରି ଆମର ସାମୁଦ୍ରିକ ଅଞ୍ଚଳ ଗୁଡ଼ିକରେ ଯେଉଁଠାରେ ପବନର ଗତି ଅଧିକ ଥାଏ ବା କ୍ଷିପ୍ର ଥାଏ, ଗିରିପଥ ଗୁଡ଼ିକରେ, ଏଇସବୁ ଅଞ୍ଚଳ ଗୁଡ଼ିକରେ ଆମର ପବନ ଶକ୍ତିକୁ ଅଧିକ ସଂଗ୍ରହ କରାଯାଏ ଏବଂ ସେଥିରୁ ବିଭିନ୍ନ ଶକ୍ତିକୁ ଉତ୍ପନ୍ନ କରାଯାଏ, ଆମେ ବିଭିନ୍ନ କାର୍ଯ୍ୟରେ ଲଗାଇଥାଉ। ଏବଂ ଏଇଭଳି ସ୍ଥାନ ଗୁଡ଼ିକରେ ମଧ୍ୟ ପବନ ଫାର୍ମ ଶକ୍ତିର ଫାର୍ମ ମାନ ମଧ୍ୟ ଗଠନ କରାଯାଇଛି। ଆଣବିକ ଶକ୍ତି ମଧ୍ୟ ସେଭଳି ୟୁରାନିୟମ ଓ ଥୋରିୟମରୁ ଆମର ଯେଉଁ ରହିଛି ପ୍ରାକୃତିକ ଅବସ୍ଥାରେ ଗଚ୍ଛିତ ହୋଇ ରହିଛି ୟୁରାନିୟମ ଓ ଥୋରିୟମ, ସେଥିରୁ ମଧ୍ୟ ଆମେ ଏକ ଶକ୍ତି ଉତ୍ପନ୍ନ କରିଥାଉ ଏବଂ ଏହି ଶକ୍ତିକୁ ଆମେ ଆଣବିକ ଶକ୍ତି କହିଥାଉ। ଏବଂ ଆମ ଭାରତରେ ମଧ୍ୟ ବିଭିନ୍ନ ଆଣବିକ ଶକ୍ତି କେନ୍ଦ୍ର ରହିଛି, ଏହା ପୂର୍ବରୁ ଆମେ ସବୁ ପଢ଼ିଥିଲେ। ସେଇଭଳି ଭୂତାପ ଶକ୍ତି ଦେଖିବା। ଭୂତାପ ଶକ୍ତି କହିଲେ ପୃଥିବୀର ଅଭ୍ୟନ୍ତରକୁ ଆମେ ଭିତରକୁ ଯେତେ ଅଧିକ ଯିବା, ଆମେ ସେତେ ଉତ୍ତପ୍ତ ବା ଉତ୍ତାପ ଅନୁଭବ କରିବା। ଏହି ଉତ୍ତାପରୁ ଏକ ଶକ୍ତି ଉତ୍ପନ୍ନ ହୁଏ, ଯାହାକୁ ଆମେ ଭୂତାପଜ ଶକ୍ତି କହିଥାଉ। ପରବର୍ତ୍ତୀ ସମୟରେ ଏହି ଶକ୍ତିକୁ ଆମେ ରୂପାନ୍ତରିତ କରି ବିଭିନ୍ନ ବିଦ୍ୟୁତ ଶକ୍ତି ଆମର ଉତ୍ପନ୍ନ ହୁଏ ବା ଆମେ ଏହି ଶକ୍ତିକୁ ନେଇ ବିଭିନ୍ନ କାର୍ଯ୍ୟରେ ଲଗାଇଥାଉ, ଜାଳେଣୀ ଏବଂ ଅନ୍ୟାନ୍ୟ କାର୍ଯ୍ୟରେ ଆମେ ବ୍ୟବହାର କରିଥାଉ। ଜୁଆର ଶକ୍ତି ମଧ୍ୟ ସେଇଭଳି। ଜୁଆର ଶକ୍ତି କିପରି? ମୁଁ ପୁଣି ସେଇ ଗତ କ୍ଲାସ୍ରେ ପଢ଼ା ହେଇଥିଲା, ମୁଁ ପଢ଼େଇଥିଲି। ସମୁଦ୍ର ଜୁଆରରୁ ଏହି ଶକ୍ତିକୁ ଆମେ ଉତ୍ପନ୍ନ କରିଥାଉ ଏବଂ ଏହି ଶକ୍ତିକୁ ମଧ୍ୟ ଆମେ ବିଭିନ୍ନ କାର୍ଯ୍ୟରେ ଲଗାଇଥାଉ। ପୃଥିବୀର ରୁଷିଆ ଓ ଗ୍ରୀସ୍ ଦେଶରେ ଏଇଭଳି ଶକ୍ତି ଉତ୍ପନ୍ନ କରାଯାଏ ଏବଂ ଭାରତର କିଛି ଉପସାଗର ଅଞ୍ଚଳରେ ଏଭଳି ବିରାଟ ଜୁଆର ଶକ୍ତିମାନ ବା ଜୁଆର ଫାର୍ମ ମାନ ମଧ୍ୟ ଆମର ରହିଛି। ଭାରତର ଗୁଜୁରାଟର କାମ୍ବି ଅଞ୍ଚଳ ଏବଂ ପଶ୍ଚିମବଙ୍ଗର ସୁନ୍ଦରବନ ଅଞ୍ଚଳରେ ଆମର ଏଇଭଳି ଜୁଆର ଶକ୍ତିର ଫାର୍ମ ମାନ ରହିଛି। ତାପରେ ଯିବା ବାୟୋଗ୍ୟାସ୍। ବାୟୋଗ୍ୟାସ୍ କେଉଁଥିରୁ ପ୍ରସ୍ତୁତ ହୁଏ ନା ଜୈବିକ ବର୍ଜ୍ୟବସ୍ତୁ ଯେପରି ଗୋବର, ମୃତ ଉଦ୍ଭିଦ ଓ ପ୍ରାଣୀମାନଙ୍କର ଅଂଶ ଗୁଡ଼ିକୁ ଏକ କୁଣ୍ଡରେ ପଚାଇ ଦିଆଯାଏ, ଯାହାକୁ ସାହାଯ୍ୟ କରେ ବ୍ୟାକ୍ଟେରିଆ। ବ୍ୟାକ୍ଟେରିଆ ସାହାଯ୍ୟରେ ଏଗୁଡ଼ିକ ପଚିସଢ଼ି ଗଲା ପରେ ଏଥିରୁ ଏକ ମିଥେନ୍ ଓ ଅଙ୍ଗାରକାମ୍ଳ ମିଶ୍ରିତ ଏକ ଗ୍ୟାସ୍ ନିର୍ଗତ ହୁଏ, ଯାହାକୁ ଆମେ କହୁ ବାୟୋଗ୍ୟାସ୍। ଏହାକୁ ମଧ୍ୟ ଆମେ ଜାଳେଣୀ ଓ ଇନ୍ଧନ ରୂପରେ ବ୍ୟବହାର କରୁ। ସାଧାରଣତଃ ଏହି ଗ୍ୟାସ୍ଟି ଆମର ମଫସଲ ଅଞ୍ଚଳରେ ବେଶୀ ବ୍ୟବହାର କରାଯାଏ ବା ଗ୍ରାମାଞ୍ଚଳ ଅଞ୍ଚଳରେ, କାରଣ ଏହାକୁ ବ୍ୟବହାର କରିବା ପାଇଁ ଅଧିକ ମୂଲ୍ୟ ମଧ୍ୟ ଦେବାକୁ ପଡ଼ିନଥାଏ। ତେଣୁ ଗ୍ରାମାଞ୍ଚଳର ଲୋକମାନେ ଏହାକୁ ବ୍ୟବହାର କରିବା ପାଇଁ ଅଧିକ ମାନେ ଆଗ୍ରହ ପ୍ରକାଶ କରିଥାନ୍ତି। ଏସବୁ ଗଲା ଆମର ବିଭିନ୍ନ ପ୍ରକାର ପାରମ୍ପରିକ ଅଣପାରମ୍ପରିକ ଶକ୍ତି। ତାପରେ ଆମେ ଦେଖିବା ଶକ୍ତି ସଂରକ୍ଷଣ। ଶକ୍ତି ସଂରକ୍ଷଣ କହିଲେ ଆମେ କ'ଣ ବୁଝିବା? ମୁଁ ଯେଉଁ କହିଲି ଯେ ଆମର ଦୈନନ୍ଦିନ ଜୀବନରେ ଶକ୍ତିର ଆବଶ୍ୟକତା ରହିଛି, ଶକ୍ତି ବିନା ଆମେ ମୁହୂର୍ତ୍ତେ ମଧ୍ୟ ବଞ୍ଚିପାରିବା ନାହିଁ। ତେଣୁ ଏସବୁ ଦୃଷ୍ଟିରୁ ଶକ୍ତିକୁ ଖାଲି ବ୍ୟବହାର କଲେ ହେବ ନାହିଁ, ଶକ୍ତିକୁ ମଧ୍ୟ କିପରି ଆମେ ସଂରକ୍ଷଣ କରିବା ସେଥିପ୍ରତି ମଧ୍ୟ ଆମେ ଦୃଷ୍ଟି ଦେବା ଆବଶ୍ୟକ। ତେଣୁ ଶକ୍ତିକୁ ଆମର ମାନେ ସଂରକ୍ଷଣ କରିବା ପାଇଁ କେତେ ଗୁଡ଼ିଏ ପଦକ୍ଷେପ ମଧ୍ୟ ରହିଛି। କ'ଣ କ'ଣ ସେ ପଦକ୍ଷେପ ଆମେ ଦେଖିବା ନା, ଯେଭଳି ଆମେ କୌଣସି କାର୍ଯ୍ୟ ପାଇଁ ଗୋଟିଏ ଦୂର ସ୍ଥାନକୁ ଯିବାକୁ, ଆମେ ଯଦି ଅଳ୍ପ ଦୂରକୁ ଆମେ ଯିବାକୁ ପଡ଼ୁଛି, ସେଥିରେ ଆମେ କୌଣସି ଆମର ସାଇକେଲରେ ଯାଇପାରିବା ବା ଯାନ୍ତ୍ରିକ ଗାଡ଼ି ବ୍ୟବହାରକୁ ନ କରିକି ଆମେ ସାଇକେଲ ମଧ୍ୟ ବ୍ୟବହାର କରିପାରିବା। ତାପରେ ଯାନ୍ତ୍ରିକ ଗାଡ଼ି ଚଳାଇଲା ବେଳେ ଯଦି ଆମର ଅଧିକ ସମୟ ମାନେ ଷ୍ଟାର୍ଟରେ ରଖିବାକୁ ପଡ଼ୁଛି, ତାହେଲେ ସେତେବେଳେ ଷ୍ଟାର୍ଟକୁ ବନ୍ଦ କରିଦେବା ଏବଂ ପୁଣି ଦରକାର ହେଲେ ଆମେ ଷ୍ଟାର୍ଟ କରିବା। ଇଏ ଗୋଟେ ମଧ୍ୟ ଆମେ ସଂରକ୍ଷଣ କରିପାରିବା ଏହି ଉପାୟରେ। ତାପରେ ନିୟମିତ ବ୍ୟବଧାନରେ ଆମେ ଗାଡ଼ିକୁ ମଧ୍ୟ ଗ୍ୟାରେଜକୁ ନେବା ଆବଶ୍ୟକ ଏବଂ ତାହାକୁ ନେଇ ଦେଖାଇବା ଆବଶ୍ୟକ। ତାପରେ ନିୟମିତ ଭାବରେ ଗାଡ଼ି ଗୁଡ଼ିକୁ ଠିକ୍ ରଖିବା ପାଇଁ ଘର୍ଷଣ ହ୍ରାସକ ଦ୍ରବ୍ୟ ମଧ୍ୟ ବ୍ୟବହାର କରିବା ଦରକାର। ଏହା ଛଡ଼ା ଆମେ ଯେତେବେଳେ କୋଠରୀ ଭିତରେ ରହୁଛନ୍ତି, ସେତେବେଳେ ବିଦ୍ୟୁତ ବଲ୍ବ ଜଳାଇବା ବା ପଙ୍ଖା ଘୁରାଇବା, କିନ୍ତୁ କୋଠରୀର ବାହାରକୁ ଗଲାବେଳେ ଆମେ ଏଗୁଡ଼ିକୁ କିପରି ବନ୍ଦ କରିବା ସେଥିପ୍ରତି ମଧ୍ୟ ଧ୍ୟାନ ଦେବା ଆବଶ୍ୟକ। ତାପରେ ଆମର ଗ୍ୟାସ୍ ଚୁଲା ହେଉ ବା ବିଦ୍ୟୁତ ହିଟର ହେଉ ବା କିରୋସିନ ଷ୍ଟୋଭ୍ ହେଉ, ଏସବୁ ଗୁଡ଼ିକ ଯେତେବେଳେ ଆମେ ବ୍ୟବହାର କରୁଛନ୍ତି, ସେତେବେଳେ ଆମେ କ'ଣ କରିବା ନା, ରୋଷେଇ କାର୍ଯ୍ୟ କରିବା ପୂର୍ବରୁ ଯଦି ଏଗୁଡ଼ିକ ବ୍ୟବହାର କରୁଛନ୍ତି, ତାହେଲେ ରୋଷେଇର ଯେତେ ଆମେ ପୂର୍ବ ପ୍ରସ୍ତୁତି କରିବା ଆବଶ୍ୟକ, ତାପରେ ଯାଇ ଏଗୁଡ଼ିକ ଆମେ ବ୍ୟବହାର କରିବା ଆବଶ୍ୟକ। ଏହା କରିପାରିଲେ ଆମେ କିଛି ପରିମାଣ ଶକ୍ତିକୁ ଆମେ ସଂରକ୍ଷଣ କରିପାରିବା। ତାପରେ ରୋଷେଇ ସମୟରେ ଯେତେବେଳେ ରୋଷେଇ କରୁଛନ୍ତି, ରୋଷେଇ ପାତ୍ର ଗୁଡ଼ିକୁ ମାନେ ଘୋଡ଼ଣୀ ଦେବା ଆବଶ୍ୟକ। ତାହେଲେ ଆମେ ରୋଷେଇ କାର୍ଯ୍ୟ ମଧ୍ୟ ଶୀଘ୍ର ହେବ ଏବଂ କେତେ ପରିମାଣରେ ଆମେ ଶକ୍ତିକୁ ମଧ୍ୟ ଆମେ ନିୟନ୍ତ୍ରଣ କରିପାରିବା ବା ସଂରକ୍ଷଣ କରିପାରିବା। ତେଣୁ ଏହିସବୁ ଉପାୟ ଏହାର ଆବଶ୍ୟକତା ରହିଛି। ଶକ୍ତିକୁ ଖାଲି ବ୍ୟବହାର କରିବା ନାହିଁ, ଶକ୍ତିକୁ କିପରି ସଂରକ୍ଷଣ କରିବା ସେଥିପ୍ରତି ମଧ୍ୟ ଆମେ ଧ୍ୟାନ ଦେବା ଆବଶ୍ୟକ। ତେଣୁ ଏହା କରିପାରିଲେ ଆମେ ଶକ୍ତିକୁ ଠିକ୍ ଭାବରେ ଆମେ ବ୍ୟବହାର କରିବା ଏବଂ ବହୁଦିନ ଧରି ମଧ୍ୟ ତାକୁ ବ୍ୟବହାର କରିପାରିବା। ଆଜିର କାଳାଂଶକୁ ଆମେ ଏଇଠି ରଖିବା। ଧନ୍ୟବାଦ।